ଆଜି ଆମର ଯେଉଁ ହେଲା, ଏ ସଂଗଠନରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସମସ୍ତେ ସଂଗଠନ ଭାଇମାନେ ଉପସ୍ଥିତ ଅଛନ୍ତି। ଏ ସଂଗଠନ ମଧ୍ୟ ରାଷ୍ଟ୍ରୀୟ ବୌଦ୍ଧ ମହାସଭା ସଂଗଠନକୁ ଆମେ କେମିତି ଆଗକୁ କାର୍ଯ୍ୟାନୁଷ୍ଠାନ ନେଇକି ସଂଗଠନ କାର୍ଯ୍ୟ କରିବା। ଆମର ଯେଉଁ ଦଳିତ, ଆମର ଯେଉଁ SC ST ଉପରେ ଯେଉଁ ପ୍ରଭାବ ପକାଉଛନ୍ତି, ଆମମାନଙ୍କ ଉପରେ ଯେଉଁ ଅତ୍ୟାଚାର ଯେଉଁ ହେଉଛି, ଆମେ ସେଇମାନଙ୍କୁ ସବୁ ସହି ଧୈର୍ଯ୍ୟ ହେଇଗଲୁଣୁ। ସେଥିପାଇଁ ଆଜି ରାଷ୍ଟ୍ରୀୟ ବୌଦ୍ଧ ମହାସଭାକୁ ଆମେ ଏ ସଂଗଠନରେ ଆମେ ଆଜି ଗୋଟେ ନୂଆ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାରେ ଗଢ଼ା ହେଲା ପ୍ରଥମ କରି, ଯାହାଫଳରେ ତା ଦେହରେ ସମ୍ପୃକ୍ତ ମୁଁ ଅଭିଳାଷ ମଲ୍ଲିକ ଆଜି ରାଷ୍ଟ୍ରୀୟ ବୌଦ୍ଧ ମହାସଭାରେ ସମସ୍ତଙ୍କୁ ଡାକି ଆଜି ସମ୍ମିଳନୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କରିଛି। ଆଜି ସେଇ ବାବା ଆମ୍ବେଦକରଙ୍କର ଆଶୀର୍ବାଦ, ଭଲ ପାଇବା, ତାଙ୍କ କାର୍ଯ୍ୟକ୍ରମ ମୁଁ ଆଜି କଲାଣି, ଆଜି 5 ବର୍ଷ ହେଲାଣି। ଆଜି ବାବା ଆମ୍ବେଦକରଙ୍କ ପାଇଁ ଆଜି ମୁଁ ରାଷ୍ଟ୍ରୀୟ ବୌଦ୍ଧ ମହାସଭା ବି ଆଜି ଗୋଟେ ସଂଗଠନ ତିଆରି କଲି। ଆଜିର ସଭାରେ ସମସ୍ତେ ମୋର ଭାଇ ଭଉଣୀ, ମୋର ସାର୍ମାନେ ସମ୍ବଲପୁର ଏବଂ କୋରାପୁଟ ଏବଂ ନବରଙ୍ଗପୁର ଆସି ପହଞ୍ଚିଥିଲେ। ଆଜି ଷ୍ଟେଟ୍ରୁ ଆସି ପହଞ୍ଚିଥିଲେ। ଆଜି ରାଷ୍ଟ୍ରୀୟ ବୌଦ୍ଧ ମହାସଭା କମିଟି ଆଜି କରାହେଲା। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଇଏ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସଭା, ରାଷ୍ଟ୍ରୀୟ ବୌଦ୍ଧ ମହାସଭା କମିଟିଟା ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଜାରି ରହୁ। ଆମେ ସମସ୍ତେ ଏକତ୍ରିତ ହେଇ ଆମ ଦଳିତ ଭାଇମାନେ, ଆମ ସମାଜକୁ ଆମେ ବାବା ଆମ୍ବେଦକରଙ୍କ, ଡକ୍ଟର ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ ଲେଖିଥିଲେ, ଶିକ୍ଷିତ ହୁଅ, ସଂଘର୍ଷ କର ଆଉ ସଂଗଠିତ ହୁଅ, ତାଙ୍କ ଆଦେଶକୁ ଆମେ ନିୟମିତ ମାନି ଚାଲିବା। ତାଙ୍କରି ଶିକ୍ଷିତ ଭାଷାକୁ ଆମେ ସମାଲୋଚନା କରିକି ଆମର ଶିକ୍ଷିତ ହେବାକୁ ଚେଷ୍ଟା କରିବା।
ଧନ୍ୟବାଦ।
ଠିକ୍।